ନବମ ଓ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ଏଣିକି ଚାରିଟି ନୂଆ ବିଷୟ ରହିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷଠାରୁ ଏହି ବିଷୟଗୁଡ଼ିକ ନବମରେ ଆରମ୍ଭ କରାଯିବ। ଆସନ୍ତା ବର୍ଷଠାରୁ ଦଶମରେ ଆରମ୍ଭ କରାଯିବ।
ଫେସବୁକ୍ ଛାଡ଼ି ଟେକ୍ସଟ ବୁକ୍ ଧରିବେ ଛାତ୍ରଛାତ୍ରୀ। ପାଠ ପଢ଼ା ସହିତ ଆକ୍ଟିଭିଟିରେ ମନୋନିବେଶ କରିବେ, ପାଠକୁ ମନଭରି ଉପଭୋଗ କରିବେ। ସେଥିପାଇଁ ବୋର୍ଡ ଆଣିଛି ବୁଷ୍ଟର ଡୋଜ୍। ଏଥର ନବମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ, ଆସନ୍ତା ବର୍ଷ ଦଶମ ପିଲାଙ୍କୁ ମଧ୍ୟ ସାମିଲ କରାଯିବ। ବୋର୍ଡ କର୍ତ୍ତୃପକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ଦେଇଛନ୍ତି। ଏହି ବିଷୟଗୁଡ଼ିକ ହେଲା ପୁସ୍ତକ ସମୀକ୍ଷା, project work, co curricular activity ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି। କୋ କରିକୁଲାର ଆକ୍ଟିଭିଟିରେ 7ଟି ଆକ୍ଟିଭିଟି ରହିବ। ଏଥିରେ ରହିବ ଗେମ୍ସ, ସ୍ପୋର୍ଟସ, ଦୌଡ଼କୁଦ, ଯୋଗ ଭଳି ବିଷୟ ସବୁ।
ଚଳିତ ବର୍ଷ ନବମ ଶ୍ରେଣୀରେ କେବଳ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ଆସନ୍ତା ବର୍ଷ ନବମ ଶ୍ରେଣୀ ତ ଦଶମ ଶ୍ରେଣୀ ଗଲେ ଦଶମ ଶ୍ରେଣୀରେ ସେଇଟା ପଢ଼ିବେ ଏବଂ ନବମ ଶ୍ରେଣୀରେ ବି ପଢ଼ିବେ। ଆସନ୍ତା ବର୍ଷ ନବମ ଦଶମ। ଏଇ ଆସ୍ପିରେସନାଲ୍ କମ୍ପୋନେଣ୍ଟର ଚାରିଟା ଗ୍ରୁପ୍ ରହିଛି। ସେଗୁଡ଼ିକ ହେଲା book review, then project work, co curricular activities and basic IT skills.
ଏହି ବିଷୟଗୁଡ଼ିକର ବର୍ଷକୁ 4ଟି ପରୀକ୍ଷା ବି ହେବ। ପ୍ରତି ବିଷୟରେ ମୋଟ ମାର୍କ 25 ରହିବ। ପ୍ରଥମ 3ଟି ପରୀକ୍ଷା 5 ମାର୍କ ବିଶିଷ୍ଟ ହେବ ଏବଂ ଶେଷ ପରୀକ୍ଷା 10 ମାର୍କର ହେବ। ମୋଟ 4ଟି ବିଷୟରେ ଯେଉଁ 100 ମାର୍କର ପରୀକ୍ଷା ହେବ, ସେଥିରେ ମାର୍କିଂ ଗ୍ରେଡେସନ୍ ଅନୁସାରେ ହେବ। ପ୍ରମୁଖ ବିଷୟଗୁଡ଼ିକର ପରୀକ୍ଷାରେ ପରୀକ୍ଷାର୍ଥୀ ଯେଉଁ ନମ୍ବର ରଖିଥିବେ, ସେଥିରେ କିନ୍ତୁ ଏହି ମାର୍କ ମିଶିବ ନାହିଁ।
ଆସ୍ପିରେସନାଲ କମ୍ପୋନେଣ୍ଟ ଇନକ୍ଲୁଡ଼ କରିଛି। ଏହି ଆସ୍ପିରେସନାଲ କମ୍ପୋନେଣ୍ଟ 2022-23ରୁ ଆମେ ଆରମ୍ଭ କରିବୁ। ତା ପାଇଁ ନୋଟିଫାଇ ଆଜି କରାଯାଇଛି। ଏହି ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏଇ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ।
ନୂଆ ହେବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ସୁବିଧା ପାଇପାରିଲୁ ଏବଂ IT ଯେଉଁ ଆମର ଯେଉଁ ଅଛି ଇନଫର୍ମେସନ୍ ଟେକ୍ନୋଲୋଜି, ତା ଦେହରେ କେବଳ IT ପିଲାମାନେ ନେଇପାରୁଥିଲେ, ଆମେ ନେଇପାରୁନଥିଲୁ, ଯାହାଦ୍ୱାରା କି ଆମେ ତା ବିଷୟରେ ଜାଣିପାରୁନଥିଲୁ। ଯାହାଫଳରେ ବଡ଼ ହେଲା ପରେ ଆମେ ଚାକିରି କଲାବେଳେ ଆଜିକାଲି ଯୁଗରେ କମ୍ପ୍ୟୁଟର ନିଶ୍ଚିତ ଭାବରେ କମ୍ପଲସରି ହେଇଯାଇଛି। ଆମେ ତା ବିଷୟରେ ଅଧିକ ଜାଣିପାରିବୁ ଏବଂ ବଡ଼ ଶ୍ରେଣୀରେ ଗଲେ ତା ଦେହରେ ଆମେ କିଛି ଅଧିକ ଶିକ୍ଷା ଆହରଣ କରିପାରିବୁ। ଭଲ ସୁଯୋଗ ଦେଇଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଚେଷ୍ଟା କରିବୁ ଯେମିତି ଆମେ ଏହି ଏହାର ଫାଇଦା ଉଠାଇ ଭଲ ପାଠ ପଢ଼ିପାରିବୁ।
ଇନଫର୍ମେସନ୍ ଯେଉଁ ଟେକ୍ନୋଲୋଜି, ବର୍ତ୍ତମାନ ତ ଡିଜିଟାଲ ଯୁଗ ଅଛି, ତେଣୁ ଯେଉଁମାନେ IT ନେଉଥିଲେ ସେଇମାନେ ହିଁ କିଛି ପିଲା ଶିଖୁଥିଲେ। ବର୍ତ୍ତମାନ ସମସ୍ତ ପିଲା ତାଙ୍କର ଟେକ୍ନୋଲୋଜି ଉପରେ, ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ଜ୍ଞାନ ଆହରଣ କରିବେ ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ପରୀକ୍ଷା ଫଳ ନିର୍ଦ୍ଧାରଣରେ ମାର୍କ ଯୋଡ଼ାଯିବ ନାହିଁ। ଉଦ୍ଦେଶ୍ୟ ରହିବ ପିଲାଏ କେମିତି ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ପାଠ ସହିତ ଯୋଡ଼ି ହୋଇ ରହିବେ ଏବଂ ସେମାନଙ୍କର ମାନସିକ, ଶୈକ୍ଷିକ ଓ ବୌଦ୍ଧିକ ବିକାଶ ଘଟିବ। କଟକରୁ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।